କର୍କଟ ରୋଗରେ ପୀଡ଼ିତା ମୀନାରାଣୀ ସ୍ୱାଇଁଙ୍କୁ ଆର୍ଥିକ ସହାୟତା। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ନବାଡ଼ିଆ ଗ୍ରାମର କର୍କଟ ରୋଗରେ ପୀଡ଼ିତା ମୀନାରାଣୀ ସ୍ୱାଇଁଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ଓଡ଼ିଶାର ପ୍ରମୁଖ ଦାତବ୍ୟ ଟ୍ରଷ୍ଟ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍। ସୂଚନାଯୋଗ୍ୟ କି ମୀନାରାଣୀ କିଛି ମାସ ହେବ କର୍କଟ ରୋଗରେ ପୀଡ଼ିତ ହୋଇ ବର୍ତ୍ତମାନ ଚଲାବୁଲା କରିବାକୁ ଅକ୍ଷମ। ସେ ଜଣେ ଅତ୍ୟନ୍ତ ଗରିବ ଶ୍ରେଣୀର ବ୍ୟକ୍ତି। ଅର୍ଥାଭାବରୁ ତାଙ୍କ ପରିବାର ଅତ୍ୟନ୍ତ ଦୟନୀୟ ଜୀବନଯାପନ କରୁଛନ୍ତି। ଏବେ ଚିକିତ୍ସାରେ ଅର୍ଥ ସାଲୁଛି ବାଧକ। ବିଭିନ୍ନ ଗଣମାଧ୍ୟମରୁ ଏହି ଦୁଃଖଦ ଖବର ପାଇ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ସଭାପତି ତଥା ସମାଜସେବୀ ଇଂ ଶଙ୍ଖେଶ୍ୱର ପ୍ରସାଦ ମହାନ୍ତି, ପରାମର୍ଶଦାତା ସରୋଜ କୁମାର ବେହେରା, ସଂଯୋଜକ କୁନେଶ ବାରିକ, ବରିଷ୍ଠ ସଦସ୍ୟ ସୂର୍ଯ୍ୟକାନ୍ତ ରାଉତ, କବୀନ୍ଦ୍ର ସ୍ୱାଇଁ, ନବାନନ୍ଦ ଜୟସିଂ, ପ୍ରକାଶ ମହାନ୍ତି, ଜ୍ୟୋତିରଞ୍ଜନ ସ୍ୱାଇଁ, ରୁନିବାଳା ମଲ୍ଲିକ, ହରେକୃଷ୍ଣ ବେହେରା ଏବଂ ସତ୍ୟବ୍ରତ ଦାସ ପ୍ରମୁଖ ମୀନାରାଣୀଙ୍କ ବାସଭବନରେ ପହଞ୍ଚି ତାଙ୍କୁ 10,000 ଟଙ୍କାର ଆର୍ଥିକ ସହାୟତା ଏବଂ ଏକ ମାସର ରାସନ ସାମଗ୍ରୀ ଯୋଗାଇ ଦେବା ସହ ତାଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ବଦାନ୍ୟତା ପାଇଁ ମୀନାରାଣୀ ଏବଂ ତାଙ୍କ ପରିବାର କୃତଜ୍ଞତା ଜଣାଇଥିବା ବେଳେ ଅନୁଷ୍ଠାନର ଏହି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ଘୁରି ଘୁରି ପ୍ରଶଂସା କରାଯାଉଛି।
ମୀନାରାଣୀ ସ୍ୱାଇଁ।
ଠିକଣା?
ଠିକଣା କଣ?
ଗାଁ ନା?
ଗାଁ ନା ଆଉ ନବାଡ଼ିଆ ବା।
ନବାଡ଼ିଆ, କୁଜଙ୍ଗ, ଜଗତସିଂହପୁର।
ହଁ।
ଠିକ୍ ଅଛି। ଇଏ ଦୁରାରୋଗ କେବେଠୁ ହେଲାଣି?
ଇଏ ବର୍ଷେ ହେଲା ବା।
ବର୍ଷେ ହେଲାଣି?
ହଁ।
ଠିକ୍ ଅଛି।
ହାଁ, ନା ଚିହ୍ନିନି।
ହଁ, ଠିକ୍ ଯେ
ମୁଁ ଓର ପାଉନି କିଛି।
ହଉ, ଠିକ୍ ଅଛି। ଯେ ଆପଣଙ୍କୁ କିଏ ଆଗରୁ ସାହାଯ୍ୟ କରିଛନ୍ତି?
ନା।
କେହି କରିନାହାନ୍ତି। ଆପଣଙ୍କୁ ପ୍ରଥମ କରି ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡ ସାହାଯ୍ୟ କଲେ।
ହଁ।
ଏ ବାବଦରେ ଆପଣ କ'ଣ କହିବେ?
ଧନ୍ୟବାଦ ଦେବି।
ଠିକ୍ ଅଛି। ଆଉ ଏମିତିଆ ସ୍ୱେଚ୍ଛାସେବୀ ସଂଗଠନ ଆପଣ ସାହାଯ୍ୟ କରିବାକୁ ଆପଣ ଚାହାନ୍ତି କି?
ନା, କାହାକୁ ଚାହିଁବି?
ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରିବେ?
ଗଭର୍ଣ୍ଣମେଣ୍ଟ ରିକ୍ୱେଷ୍ଟ କରିବେ?
ହଁ।
ଠିକ୍ ଅଛି।
ହଉ।
ଭାଇ, ଆପଣ ପରିଚୟ ଟିକେ ଦେବେ।
ମୁଁ ମନୋରଞ୍ଜନ ସ୍ୱାଇଁ, ଘର ନଗରିଆ, କୁଜଙ୍ଗ ବ୍ଲକ, କୁଜଙ୍ଗ ପଞ୍ଚାୟତ।
ଆଚ୍ଛା, ଆପଣ ଏ ମାଉସୀଙ୍କର କ'ଣ ହେବେ?
ମୁଁ ପୁତୁରା ହେବି।
ଆଜ୍ଞା, ମାଉସୀଙ୍କର କ'ଣ ହେଇଥିଲା?
ମାଉସୀଙ୍କର ବର୍ଷେ ହେଲାଣି କ୍ୟାନ୍ସର ହେଲାଣି। ବହୁତ ବହୁତ ଅସୁବିଧାରେ, ସେମାନଙ୍କର ରୋଜଗାର ବି ନାହିଁ। ବହୁତ ଦୁଃଖରେ ସେ ଚଳୁଛନ୍ତି। ତେଣୁ ଗଭର୍ଣ୍ଣମେଣ୍ଟ ତରଫରୁ କି ସ୍ୱେଚ୍ଛାସେବୀ ତରଫରୁ ଯଦି ଆର୍ଥିକ ସାହାଯ୍ୟ ମିଳେ, ତାହେଲେ ସେ ବହୁତ ଉପକୃତ ହେବେ। ତେଣୁ ମୁଁ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛି, ମାଆଙ୍କୁ ଯଦି ସାହାଯ୍ୟ କରନ୍ତୁ। ଯଦି ସାହାଯ୍ୟ କରିବେ, କୁଜଙ୍ଗ ପଞ୍ଚାୟତ, କୁଜଙ୍ଗ ବ୍ଲକ ବି ତା ପାଇଁ ଯାଇପାରିବେ ଆଗକୁ।
ଆଜି ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍ ଆସି ଆପଣଙ୍କ ଗାଁକୁ ମାଉସୀଙ୍କୁ ସାହାଯ୍ୟ କଲେ, ଆପଣ କ'ଣ କହିବେ?
ମୁଁ ତ ଦୀର୍ଘ ମାସେ ହେଲାଣି ଯୋଗାଯୋଗରେ ଥିଲି। ଯାହା ହଉ, ଆଜି ଆସି ପହଞ୍ଚିଲି। ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଶଙ୍କେଶ୍ୱର ବାବୁଙ୍କୁ। ଆଉ ଯେତିକି ରହିଲେ, ସେମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଆନ୍ତରିକ ଧନ୍ୟବାଦ। ବହୁତ ଖୁସି ଲାଗୁଛି ଆଜି ଆସିକି ଦେଖିବାରୁ। ଏମିତି ତାଙ୍କର ପ୍ରୟାସ ଜାରି ରହୁ, ସବୁ ଗରିବ ଗରିବଙ୍କ ପାଖରେ ଯାଇ ପହଞ୍ଚନ୍ତୁ। ଭଗବାନ ତାଙ୍କୁ ଉନ୍ନତରୁ ଉନ୍ନତର ଆଶୀର୍ବାଦ ଦିଅନ୍ତୁ, ଏହା କହିବି ଆଉ।
ଧନ୍ୟବାଦ।
ପୁରୀ ଜିଲ୍ଲାରୁ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ଜି9 ଓଡ଼ିଆ।